ସଭିଙ୍କୁ ମୋ ନମସ୍କାର, ମୁଁ ବିକାଶ। ଆଉ ଏଇଟା ଦେଖିପାରୁଥିବେ ଆମର 310 ଅଣ୍ଡା କାପାସିଟିର ଫୁଲ୍ ଅଟୋମେଟିକ୍ ଇନକ୍ୟୁବେଟର, ଯେଟା ଦେଖିପାରୁଥିବେ XM18 double circuit controller ଲାଗିଛି, ସେଥିପାଇଁ ଏଇଟା ଫୁଲି ଅଟୋମେଟିକ୍। ଆଉ MCB ରହିଛି ପ୍ରୋଟେକ୍ସନ୍ ପାଇଁ ଆଙ୍କରର। ତ ଚାଲନ୍ତୁ ଏଟାକୁ ଅନ୍ କରିବା ଆଉ ଚାଲନ୍ତୁ ଏହାର ଦେଖିବା ଯେଉଁ କ୍ୱାଲିଟି କିଭଳି ଅଛି। ତ ଯେମିତି ଆମେ ଏହାର ଦେଖିଥିବୁ, ଏଇଟା ଯେଉଁ ତଳେ ଦୁଇଟା ଡିସପ୍ଲେ ଅଛି, first display temperature, second display ହ୍ୟୁମିଡ଼ିଟିର ସେଟ୍ଟା ଦେଖାଉଛି। ଉପର ଡିସପ୍ଲେଟା କରେଣ୍ଟ ଟେମ୍ପରେଚର ଆଉ କରେଣ୍ଟ ହ୍ୟୁମିଡ଼ିଟି ଦେଖାଉଛି, ମାନେ ଯେଉଁଟା କରେଣ୍ଟ ଟାଇମ୍ରେ ଅଛି। ତ ଏହାପରେ ଆମର ଯେଉଁ ବଡ଼ିଟା ରହୁଛି, ଚାଲନ୍ତୁ ଏହାକୁ ଖୋଲିକି ଦେଖିବା। ତ ବଡ଼ି ଆମର ରହୁଛି four layer aluminium thermocol plywood Sunmica. ଦେଖିପାରୁଥିବେ ବଡ଼ିର କ୍ୱାଲିଟି, ହେଭି କ୍ୱାଲିଟି ବଡ଼ି ରହୁଛି, 2 ବର୍ଷ ଗ୍ୟାରେଣ୍ଟି ସହ ଆଉ ବର୍ଷେ ଇନକ୍ୟୁବେଟର ଉପରେ, ପାର୍ଟସ୍ ଉପରେ। ତ ଡବଲ୍ ଫ୍ୟାନ୍ର ମଡ଼େଲ୍ ରହୁଛି ଏଇଟା ଆଉ ହ୍ୟୁମିଡ଼ିଟି ପାଇଁ ଫଗର ମଧ୍ୟ ରହୁଛି। ଆଉ ଦେଖିପାରୁଥିବେ ଏଇଟା ତାର ସେଟିଂ, ଯେଉଁ ଟେମ୍ପରେଚର ଏବେ ଯେମିତି ଦେଖୁଛି 28.4, 29.4 ଅଛି। ଏଇଭଳି ଏଟାକୁ ଆମେ ଚେକ୍ ସେଟ୍ କରିବାର ଏଟା ରହୁଛି, ଆମେ ସେଟ୍ କରିକି ଏପଟୁ ଦେବୁ। ତ ଏପଟେ ଦେଖୁଥିବେ ଟ୍ରେ ରହୁଛି, ଚାରିଟା ଟ୍ରେ ରହିବ। ଏକ୍ଜାମ୍ପଲ୍ ପାଇଁ ଆମେ ଦୁଇଟା ରଖିଛୁ। ଟୋଟାଲ୍ ଦେଖିପାରୁଥିବେ ଚାରିଟା ଥାକ କରାହେଇଛି ଚାରିଟା ଟ୍ରେ ରହିବା ପାଇଁ। ପ୍ରତ୍ୟେକ ଟ୍ରେରେ 78 ଅଣ୍ଡା ରହିବ। ଟୋଟାଲ୍ 310 ଅଣ୍ଡା ଆରାମସେ ରହିପାରିବ ଏଇ ଇନକ୍ୟୁବେଟର ମାଧ୍ୟମରେ। ଆଉ ଦେଖିପାରୁଥିବେ ଏଇଟା ବଡ଼ିର କ୍ୱାଲିଟି, ଥିକନେସ୍ ବଡ଼ିର ପୁରା ହେଭି କ୍ୱାଲିଟି ବଡ଼ି ରହୁଛି। ଆଖି ବୁଜି ଆପଣ ୟୁଜ୍ କରିପାରିବେ। 2 ବର୍ଷ ଗ୍ୟାରେଣ୍ଟି ରହୁଛି ବଡ଼ି ଉପରେ। ଯଦି ବଡ଼ି ଫୁଲିଲା, କିଛି ହେଲା, ଆମେ ତାର ଦାୟିତ୍ୱ ଆମର। ଆଉ ଦେଖିପାରୁଥିବେ ଏହାର ଏକ୍ଜଷ୍ଟ ସିଷ୍ଟମ୍ ମଧ୍ୟ ରହୁଛି ଓଭର ଟେମ୍ପରେଚର ପାଇଁ। ଯେହେତୁ ଏଇଟା ଫୁଲ୍ ଅଟୋମେଟିକ୍, ଖରାଦିନ ଓଭର ଟେମ୍ପରେଚର ହୋଇଯାଏ ମେସିନ୍ରେ, ତ ଏ ଏକ୍ଜଷ୍ଟ ମଧ୍ୟ କରିବ ଆଉ ସେଥିପାଇଁ କୌଣସି ଟେନସନ୍ ନେବାର ନାହିଁ। ଆଉ ଦେଖିପାରୁଥିବେ ଇନକ୍ୟୁବେଟର ସାଇଜ୍ ମଧ୍ୟ ବହୁତ ବଢ଼ିଆ ରହିଛି, ଯେଉଁଟାକି ବେଶୀ ବଡ଼ ନୁହେଁ କି ବେଶୀ ସାନ ନୁହେଁ। ବେଶୀ ବଡ଼ ହେଲେ ଟେମ୍ପରେଚର ଅଧିକା ନିଏ, ସେଇପାଇଁ। ଆଉ ଯିଏ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଠିକଣା ବାରିପଦା, ମୟୂରଭଞ୍ଜ, ଓଡ଼ିଶା। ହୋମ୍ ଡେଲିଭରି ଆଭେଲେବୁଲ୍ ଅଛି, କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଆଭେଲେବୁଲ୍ ଅଛି। ଆଉ ଦେଖିପାରୁଥିବେ ଇନକ୍ୟୁବେଟର ବହୁତ ହେଭି କ୍ୱାଲିଟି। ଧନ୍ୟବାଦ।